ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳନ୍ତିରେ ସୁସ୍ୱାଗତ। ଆଜି ଆମେ ବନବାଣୀ ବିଷୟର ପ୍ରଶ୍ନ ଉତ୍ତର କରିବା। ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପୁରାତନ ଭାରତର ଛାତ୍ରମାନେ ବଣରେ ଗୁରୁକୁଳ ଆଶ୍ରମରେ ରହି ଗୁରୁଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟ ପ୍ରାଣରେ ଗୌରବ ଜନ୍ମାଉଛି? ସେଇ ଗୁରୁକୁଳାଶ୍ରମର ଶିକ୍ଷା, ଭାରତୀୟ ସଂସ୍କୃତିର ପବିତ୍ର ସ୍ମୃତି ଆଜି ଭାରତୀୟ ପ୍ରାଣରେ ଗୌରବ ଜନ୍ମାଉଛି। ରାଜା ମହାରାଜାମାନେ ଜୀବନର କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ବଣରେ ବାସ କରି ମୁନି ଋଷିଙ୍କର ଆଶୀର୍ବାଦ ଲାଭ କରି ନିଜ ଜୀବନକୁ କୃତାର୍ଥ ମଣୁଥିଲେ। ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦି ଅରଣ୍ୟର କଥା କୁହାହେଇଛି? ଭାରତର ଅଭିଜ୍ଞାନ ଶକୁନ୍ତଳ, କୁମାର ସମ୍ଭବ, ଉତ୍ତର ରାମଚରିତ ଆଦି ପୌରାଣିକ ଉପାଖ୍ୟାନରେ ଆମର ବନ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା 4 ନମ୍ବର ଟିକେ ଦେଖିବା। ଶବ୍ଦଟିକୁ ଚିହ୍ନଟ କରିବା ଠିକ୍ ଭିନ୍ନ ଜାତୀୟ ଶବ୍ଦ। ଯୋଗୀ, ମୁନି, ଋଷି, ରୋଗୀ, ରୋଗୀଟି ଅଲଗା। ପ୍ରୌଢ଼, ନାଗରିକ, ବାଳକ, ଯୁବକ, ନାଗରିକ ଅଲଗା। ବନ, ଉପବନ, ଅରଣ୍ୟ, ପର୍ବତ, ପର୍ବତ ଅଲଗା। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ, କିମ୍ବଦନ୍ତୀ ଅଲଗା। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ, ବିହଙ୍ଗ ଅଲଗା। ସେମିତି 5 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବା। ଅରଣ୍ୟ ପ୍ରଦେଶ, ତରୁ ଛାୟା, ଚିନ୍ତା ସ୍ରୋତ, କାର୍ଯ୍ୟକ୍ଷେତ୍ର, ସାଧନା ପୀଠ। 6 ନମ୍ବର ଦେଖିବା। ମହାଭାରତରେ ପଞ୍ଚୁପାଣ୍ଡବଙ୍କ ମଧ୍ୟରେ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀୟ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପ୍ରଥମଟା ହେବ ଅଜ୍ଞାତ, ଦ୍ୱିତୀୟ ଶୂନ୍ୟସ୍ଥାନଟା ହେବ ସାଧନା, ତୃତୀୟଟି ହେବ ଭାବୁକ, ଚତୁର୍ଥଟି ହେବ ନୀରବ। ଏଇ 1 ନମ୍ବର, 4, 5, 6 ନମ୍ବର ପ୍ରଶ୍ନ ଉତ୍ତର କରି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।